ହିନ୍ଦୁ ନବବର୍ଷ ପୂର୍ବରୁ ଧର୍ମ ରକ୍ଷା ପାଇଁ ଶପଥ ନେବେ ୨୦୦୦ ଯୁବକ। ଆସନ୍ତା ଚୈତ୍ର ଶୁକ୍ଳ ପ୍ରତିପଦ ହିନ୍ଦୁ ନବବର୍ଷ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି କରୁଛି ହିନ୍ଦୁ ମହାସଂଘ। ଓଡ଼ିଶା ତଥା ଓଡ଼ିଶା ବାହାରେ ଯେଉଁଠି ମହାସଂଘର ଶାଖା ଅଛି, ଧୁମଧାମରେ ପାଳନ ହେବ ହିନ୍ଦୁ ନବବର୍ଷ। କାରଣ ଏହି ଦିନ ମହାସଂଘର ପ୍ରତିଷ୍ଠା ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାରୁ ୨୦୦୦ ଯୁବକଙ୍କୁ ହିନ୍ଦୁ ଧର୍ମ ରକ୍ଷା କରିବା ପାଇଁ ଶପଥ ଦିଆଯିବ। ଏହି କାର୍ଯ୍ୟକ୍ରମ ଶିବରାତ୍ରିଠାରୁ ମହାସଂଘ ଆରମ୍ଭ କରାଯାଇଛି। ମହାସଂଘର କାର୍ଯ୍ୟକର୍ତ୍ତା ଗାଁ ଗାଁ ବୁଲି ଯୁବକମାନଙ୍କୁ ଧର୍ମ ରକ୍ଷା ପାଇଁ ଶପଥ କରାଉଛନ୍ତି। ଡାବୁଗାଁ ନିର୍ବାଚନ ମଣ୍ଡଳୀର କୋଟଗାଁ ଆଶ୍ରମରେ ଏକ ସାମ୍ବାଦିକ ସମ୍ମିଳନୀରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂ ସୌଭାଗ୍ୟ ବାବା ଓ କେନ୍ଦ୍ରୀୟ ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ ଚୈତ୍ର ଶୁକ୍ଳ ପ୍ରତିପଦା ପାଳନ ପାଇଁ ହେଉଥିବା କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରୀୟ ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ ସମସ୍ତ ହିନ୍ଦୁ ସଂଗଠନଗୁଡ଼ିକୁ ସହଯୋଗ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଡାବୁଗାଁରୁ ସମୀର ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ବ୍ୟାପକ ଆୟୋଜନ କରିଛୁ। ସମସ୍ତଙ୍କୁ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ତରଫରୁ ନିମନ୍ତ୍ରଣ ଦେଉଛୁ। କୋଟାଗାଁ ଆଶ୍ରମରେ ବିଶ୍ୱ ଶାନ୍ତି ପାଇଁ, ଧର୍ମ ରକ୍ଷା ପାଇଁ ଏକ ମହାଯଜ୍ଞର ଆୟୋଜନ କରାଯାଇଛି। ସମସ୍ତ ହିନ୍ଦୁ ସଂଗଠନମାନଙ୍କୁ ଅନୁରୋଧ କରୁଛୁ, ହିନ୍ଦୁ ଯୋଦ୍ଧାମାନଙ୍କୁ ଅନୁରୋଧ କରୁଛୁ, ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଆମର କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବେ।